ସୈନ୍ୟଙ୍କ ମୁଖରାବ ଶୁଣିଣ ଲକ୍ଷ୍ମଣ। ତତକ୍ଷଣେ ଗିରି ଶିଖ ଉପରକୁ ଗଲେ। ତାଳ ବୃକ୍ଷ ଉପରେ ଚଢ଼ିଣ ଅନାଇଲେ। ଦୂରରୁ ଦେଖିଣ ସେ ଭରତ ଶତ୍ରୁଘ୍ନ। ସଙ୍ଗେ ଘେନି ଆସୁଛନ୍ତି ଅନେକ ସୈନ୍ୟ। ତାଙ୍କୁ ଦେଖି ବହୁତ ପ୍ରତିଜ୍ଞା କଲେ। ଭରତ ଶତ୍ରୁଘ୍ନ ଆଜ ମାରିବି ବୋଇଲେ। ଅଯୋଧ୍ୟା ନଗରେ ଏବେ ନରପତି ହୋଇ। ଆସୁଛନ୍ତି ଆମ୍ଭଠାକୁ ସମ୍ପଦ ଦେଖାଇ। ଏତେ ପାଞ୍ଚି ବୃକ୍ଷରୁ ଯେ ଉତୁରି ଲକ୍ଷ୍ମଣ। ଶ୍ରୀରାମଙ୍କ ଛାମୁରେ କହିଲେ ତତ୍କ୍ଷଣ। ଶତ୍ରୁଘ୍ନ ଆସୁଛନ୍ତି ଶୁଣ ହେ ଦେବ।
ଶୁଣି କରି ମନ୍ଦ ମନ୍ଦ ହସିଲେ ରାଘବ ରେ, ହେ ରାଘବ। ବୋଲନ୍ତି ହେ ସୌମିତ୍ରୀ ଆସୁ ମୋର ଭାଇ ହେ, ମୋର ଭାଇ। ଦେଖିଲ
କହେ ସଦାଶିବ ଏଡ଼େ ଦୟାଳୁ ଶ୍ରୀରାମ। ଶତ୍ରୁତାରେ କେବେ ହେନ ହୋଇ ସେହୁ କାମ।
ଭରତ ଶତ୍ରୁଘ୍ନ ବେନି ରଥୁ ଓହ୍ଲାଇଲେ। ଚିତ୍ରକୂଟ ଗିରିରେ ଯେ ପ୍ରବେଶ ହୋଇଲେ। ଦେଖି ତ ସମନ ସେ ଯେ ଚିତ୍ରକୂଟ ଗିରି। ଯହିଁରେ ବିଜୟ କରି ଛନ୍ତି ଚାପ ଧାରି। ରଥରୁ ଉତରି ତହିଁ ନମିଲେ ପୟର। ଗୃହ ଶବରକୁ ରଖି କରିଣ ଆଦର। ଶ୍ରୀରାମଙ୍କୁ ଖଣ୍ଡେ ଦୂରେ ଦେଖି ଭତ ବୀର। କରପତ୍ର ଯୋଡ଼ିଣ ଯେ କଲେ ନମସ୍କାର।
ଗୁହ ନାମେ ଶବର ଯେ କଲେ ନମସ୍କାର।
ଲକ୍ଷ୍ମଣ ଯେ ଶତ୍ରୁଘ୍ନ, ଲକ୍ଷ୍ମଣ ଯେ ଶତ୍ରୁଘ୍ନ ଓଲଗି ହୋଇଲେ।
ସୀତାଙ୍କୁ ଯେ ଭରତ ଶତ୍ରୁଘ୍ନ ଲାଗିଲେ।
ମେଳକ ହୋଇଲେ ଚାରି ଭାଇ। ବଶିଷ୍ଠଙ୍କ ପାଦେ ସର୍ବେ ନମସ୍କାର କଲେ।
ବୋଲେ ଭରତ ବୀର ଶୁଣ ଶ୍ରୀରାମ ଠାକୁର। ମହାରାଜ ନମିଲାଗି ହେଲ ଏତେ ଦୁଃଖ। ପୁତ୍ରକୁ ସେ ବନକୁ ସୀତା। ଭାଇ, ତାପରେ କଣ ହେଲା ଜାଣିଛ? ଆପଣ କୁଲ ଦେଖି ସୀତା ସର୍ବ ମୋହର ଚାଲି।
ଭ୍ରାତା, ଏ କଣ କହୁଛୁ ଭ୍ରାତା?
ଭାଇ, ତୁମ୍ଭଙ୍କୁ ନ ଦେଖି ପିତା ଜୀବନ ହାରିଲେ।
କରିଲେ ଭରତ ବୀର।
ଉଠ ଉଠ ଉଠ
ଭାଇ।
ଅଭୟ ଚରଣ ତଳେ ରହୁଛି ତମର।
ଅଯୋଧ୍ୟାର ରାଜା ସୁଖ ସିରି ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡଧାରୀ ଗଲାରେ।
ପିତା ହତ ଶୁଣି କରି ପ୍ରଭୁ ରଘୁବୀର ଜ୍ଞାନ।